ସୁବୋଧ କୁମାର ଦାସ ଜିନ୍ଦାବାଦ। ଯାଜପୁର ପୁଅ, ଲଢୁଆ ପୁଅ ସୁବୋଧ କୁମାର ଜିନ୍ଦାବାଦ।
ଯାଜପୁର ବିଧାନସଭା ମଣ୍ଡଳୀ ଆମ୍ ଆଦମୀ ଦଳର ପ୍ରାର୍ଥୀ ଶ୍ରୀ ସୁବୋଧ କୁମାର ଦାସଙ୍କ ସମର୍ଥନରେ ଆଜି 5 ଘଟିକା ସମୟରେ ଆନ୍ଦୋଳା ସ୍ଥିତ ବୀଣାପାଣି ଛକରେ ଏକ କର୍ମୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଦଳର ବରିଷ୍ଠ ନେତା ପୁଲିନ ଖୁଣ୍ଟିଆ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ସଭାପତି ବାସୁକିଶୋର ଦାସ, ଦଳର ବିଞ୍ଝାରପୁର ସଭାପତି କୈଳାସ ଚନ୍ଦ୍ର ଜେନା, ଯାଜପୁର ତସଲିମ ଖାଁ, ଶେଖ ଅଖ୍ତର ଯୋଗଦେଇ ଦଳର ଆଭିମୁଖ୍ୟ ଆଲୋଚନା କରିବା ସହ ଆମ୍ ଆଦମୀ ଦଳ କ୍ଷମତାକୁ ଆସିଲେ ଉତ୍ତମ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ, ବିନା ମୂଲ୍ୟରେ 200 ୟୁନିଟ୍ ବିଜୁଳି, ରୋଜଗାର ଯୋଗାଇବା ସହ ଏକ ଦୁର୍ନୀତିମୁକ୍ତ ସରକାର ଗଠନ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ବିଧାୟକ ପ୍ରାର୍ଥୀ ଶ୍ରୀ ସୁବୋଧ କୁମାର ଦାସ ତାଙ୍କ ଭାଷଣରେ କହିଥିଲେ ଯେ ମୋ ଅଞ୍ଚଳବାସୀ ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଜିତିବେ ଓ ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଏହାକୁ ସଭାରେ ଉପସ୍ଥିତ ଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାମାନେ ହୁଳହୁଳି ଦେଇ ସମର୍ଥନ କରିଥିଲେ। ସଭା ପୂର୍ବରୁ ଏହି ଅଞ୍ଚଳରେ ଛାତ୍ର, ଯୁବକ, ମହିଳା ଓ ଗ୍ରାମବାସୀମାନେ ଆମ୍ ଆଦମୀ ଟୋପି ପିନ୍ଧି ଦଳରେ ଯୋଗଦେବା ସହ ମାଟି ପୁଅକୁ ଜିତାଇବାକୁ ସଂକଳ୍ପ ନେଇଥିଲେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁବୋଧ କୁମାର ଦାସ। ମୁଁ ଆମ୍ ଆଦମୀ ପାର୍ଟିର ଯାଜପୁର ବିଧାନସଭା ପ୍ରାର୍ଥୀ ରୂପେ ହେଇଛି। ସେଥିପାଇଁ ପ୍ରଥମେ ମୁଁ ମୋର ନେତା ଅରବିନ୍ଦ କେଜରିୱାଲଙ୍କୁ ମୋର କୃତଜ୍ଞତା ଜଣାଇବି। ତାପରେ ଆମ ଓଡ଼ିଶାର ପ୍ରଭାରୀ ନିଶିକାନ୍ତ ଭାଇଙ୍କୁ ମୁଁ ନମସ୍କାର ଜଣାଇବି, କୃତଜ୍ଞତା ଜଣାଇବି। ଆଉ ତାପରେ ଆମ ଜିଲ୍ଲା ସଭାପତି ମନୋଜ ଭାଇଙ୍କୁ ମୁଁ ନମସ୍କାର ଆଉ କୃତଜ୍ଞତା ଜଣାଇବି, ମୋତେ ମୋ ଉପରେ ବିଶ୍ୱାସ ରଖିକି ଯାଜପୁର ଜିଲ୍ଲାର ଯାଜପୁର ବିଧାନସଭାର ପ୍ରାର୍ଥୀ କରିଥିବାରୁ। ଆଉ ମୁଁ ଆମର ଯାଜପୁର ଜିଲ୍ଲାର ଯାଜପୁର ବିଧାନସଭାର ମୌଳିକ ଅଧିକାର ପାଇଁ ଲଢ଼େଇ କରିବି, ଆମ ଯୁବ ସମାଜକୁ ନେଇକି ବଢ଼ିବି, ଆଉ ଆମ ଯାଜପୁରର ବେକାରୀ ସମସ୍ୟା ଆଉ ଆମର ବିଜୁଳି ସମସ୍ୟା ଆଉ ପାନୀୟ ଜଳ ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବି ଆଉ ତାଙ୍କୁ ଦେବି।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ପୁଲିନ ଖୁଣ୍ଟିଆ, ଆମ୍ ଆଦମୀ ପାର୍ଟିର ସଦସ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା, ସେ ସମ୍ପର୍କରେ ଆପଣ ମତାମତ ଏବଂ କ'ଣ ଆପଣଙ୍କର ଉଦ୍ଦେଶ୍ୟ, ସେଇ ସମ୍ପର୍କରେ କୁହନ୍ତୁ।
ଆମର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ ସୁବୋଧ କୁମାର ଦାସ। ତେଣୁ ଯେହେତୁ ଆମ ପାର୍ଟି ଆମ୍ ଆଦମୀ ପାର୍ଟି ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ କରିଛି, ତାଙ୍କୁ ଅରବିନ୍ଦ କେଜରିୱାଲଙ୍କର ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଆମ ପାର୍ଟିରେ ଯେଉଁ ପ୍ରାର୍ଥୀ ହେଇଛି, ଆମେ ବହୁତ ତାଙ୍କୁ ସ୍ୱାଗତ କରୁଛୁ। ଏ ଅଞ୍ଚଳର ସେ ବିକାଶ କରିବେ ଏବଂ ଜଣେ ଉଚ୍ଚଶିକ୍ଷିତ, ମେଳାପି, ମିଷ୍ଟଭାଷୀ ଏ ଅଞ୍ଚଳର ପୁଅ। ଯାଜପୁର ଜିଲ୍ଲା ତାଙ୍କୁ ବିଶ୍ୱାସକୁ ନେଉଛି, ଏ ଅଞ୍ଚଳ ଲୋକମାନେ ମଧ୍ୟ ତାଙ୍କୁ ବିଶ୍ୱାସକୁ ନେଉଛି। ଆମେ ଏହି ବିଶ୍ୱାସକୁ ଆଧାର କରି ଆଜି ଲୋକମାନଙ୍କ ପାଖକୁ ଆସିକି ଏଠି କରିଛୁ, ସଭା କରିଛୁ, ଲୋକଙ୍କ ମତ ନେଇଛୁ। ଲୋକଙ୍କ ବହୁତ ଉତ୍ସାହ ଏଠି ଅଛି, ବହୁତ ଉଦ୍ଦୀପନା ଅଛି। ବହୁତ ସଂଖ୍ୟାରେ ତାକୁ ଜିତେଇବେ ବୋଲି ଆମକୁ ମଧ୍ୟ ଭରସା ଦେଇଛନ୍ତି।
Thank you. ଆପଣ ପରିଚୟ ଦେବେ ଟିକେ।
ବାସୁକିଶୋର ଦାସ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆମ୍ ଆଦମୀ ପାର୍ଟି ତରଫରୁ ଏଠି ନିର୍ବାଚନ ସଭା ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି, ଏ ଅଞ୍ଚଳର ମା, ମାଉସୀ, ବାପା, ଦାଦାମାନଙ୍କୁ ସମସ୍ତଙ୍କୁ ବିଶେଷ ଅନୁରୋଧ କରିବି, ସୁବୋଧ ବାବୁଙ୍କୁ ଆମେ ଯେଉଁ ହିସାବରେ ଶିକ୍ଷିତ ଯୁବକ, ଜଣେ ଉଦୀୟମାନ ଯୁବକ ହିସାବରେ ନେଇଛୁ ଯେ ଆମ୍ ଆଦମୀ ପାର୍ଟି ତରଫରୁ ଏଠି ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ, ସେମାନଙ୍କୁ ସମସ୍ତେ ସେମାନଙ୍କ ହାତ ମୁଠାକୁ ଟାଣ କରନ୍ତୁ।